ଏଇଟା କିଟା?
ସ୍କାଇ ସଟ୍ଟା।
ଇଏ ସ୍କାଇ ସଟ୍। ଆଚ୍ଛା, ମହମବତୀ।
ଆପଣ ସାର୍ କାଳୀ ପୂଜାରେ ଆସିଥାନ୍ତେ, କେମିତି ଭିଡ଼ିଓ ହେତା ଦେଖିତେ। 1200ଟା ଆଣିଥିଲି, ମାନେ ଫୁଟିଲା।
ଆକାଶ ଛତା। ଆମର ଗୋଟେ ସର୍ଟ ଭିଡ଼ିଓ କରିବା ନା।
ହୁଁ।
ଦେଖିପାରୁଥିବେ କି ଇଏ ହେଉଛି ସ୍କାଇ ସଟ୍, ଇଏ ହେଉଛି କୁମ୍ପି, ଇଏ ହେଉଛି ରସୁଣ ବାଣ, ଇଏ ହେଉଛି କଲର୍ ମହମବତୀ, ଇଏ ହେଉଛି ଆକାଶ ଛତା। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେବା। ସନ୍ଧ୍ୟା ହେଇଗଲା, କିଛି ବାଣ ରହିଯାଇଥିଲା। କାଳୀ ପୂଜା ତ ଅଲରେଡ଼ି ଗଲାଣି, ଆଉ କିଛି ବାଣ ବି ଆମର ରହିଯାଇଥିଲା, ସେଟା ଆଜି ହିଁ ୟୁଜ୍ କରିଦେବା ଏଇଠି। ଆଉ ଆମ ଓମ୍ ହେଲା ପୁରା ରିଙ୍ଗ ମାଷ୍ଟର, ସିଏ ସବୁ ଏଗୁଡ଼ା ସଜାଡ଼ିକି ରଖିଥିଲା, ତ ଆଜି ତାକୁ ଆମେ ୟୁଜ୍ କରିଦେବା। ଆଉ କେମିତି ବାଣଟା ଫୁଟଉଛେ ଆଉ କେମିତି ସ୍କାଇ ସଟ୍ ଯାଉଛୁ, ଆକାଶ ଛତା ଯାଉଛୁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା।
ମହମବତୀ ହାତରେ ପଡ଼ିବ, ହାତରେ ପଡ଼ିବ।
ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆମର। ବର୍ତ୍ତମାନ ମହମବତୀ ଲଗାଇବା ଷ୍ଟାର୍ଟ ହେଇଗଲା।
କହୁଛି ନା।
ମୋତେ ସ୍କାଇ ଦେଇଥାନ୍ତୁ, ଧରିଛି। ହଉ, ଆମେ ବର୍ତ୍ତମାନ
ଜଳିବ ସାର୍, ଟାଇମ୍ ଲାଗିବ, ବହୁତ ମୋଟାଟା।
ଲାଇଟରଟା ନହେଲେ ବାଷ୍ଟ କରିଯିବ। କିଛି ବ୍ୟାଘାତ ଜୁସ୍ରୁ ମାନେ ଆମର ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଯାଇଛି, ତ କ'ଣ କରିବା?
ବଢ଼ିଆ ଆସୁଛି ତ। ବର୍ତ୍ତମାନ ଶୁଭାରମ୍ଭ ହେବ ଇଏରେ।
ତ ବର୍ତ୍ତମାନ ଆମେ ଏଠି ଲଗେଇଦେଲୁ, ମହମବତୀ ବି ଜାଳିଦେଲୁ, ପୁରା ସବୁ ଯୁଗାଡ଼ ସହ ଆମେ ବର୍ତ୍ତମାନ ରେଡ଼ି ଅଛୁ। ତ ଦେଖିପାରୁଥିବେ ତ ଆମ ଟିମ୍ ପୁରା ଏଠି ଲାଗି ପଡ଼ିଛନ୍ତି। ଆଜି ରୋଷେଇବାସର କିଛି ପ୍ରୋଗ୍ରାମ ନାହିଁ, ଆଜି ବାଣ ଫୁଟାର ପ୍ରୋଗ୍ରାମ। ମାନେ କାଳୀ ପୂଜା ଆଜିକି 2 ସପ୍ତାହ ସରିଲାଣି, ମାନେ ସବୁ ଆମର ବାଣ ସବୁ ବାସି ହେଇ ରହିଯାଇଥିଲା। ଆଜି ତାକୁ
ମହମବତୀ ବି ଜଳୁନି, ତାର ନିଭି ଯାଉଛି ଆସ୍ତେ ଆସ୍ତେ।
ମହମବତୀ ବି ଦେଖନ୍ତୁ, ସିଏ ବି କାମ ଦେଉନି, ଜଳି ନିଭି ଯାଉଛି।
ହଁ, ଇଏ ଆସିଲା, ତାର ପାୱାର ପଡ଼ିଲା।
ଦେନ୍ ସାର୍, ଦେଖନ୍ତୁ।
ବୁଝ।
ଦେଖିପାରୁଥିବେ କି ଆମ ଟିମ୍ ବର୍ତ୍ତମାନ ପୁରା ଜୋରସୋର ଲାଗି ପଡ଼ିଛନ୍ତି ବାଣ ପାଇଁ। ତ ଏଇ ଦେଖିପାରୁଥିବେ କେମିତି ମାନେ ଅତି ସୁନ୍ଦର ଭାବରେ ରଙ୍ଗ ବେରଙ୍ଗ ହେଇ ଜଳି ଚାଲିଛି। ଆଉ ଆମର ସାର୍ ବହୁତ ବହୁତ ଏନ୍ଜୟ କରୁଛନ୍ତି। ଆଉ ମୋର ବି ଗୋଟେ ନିହାତି ଦରକାର, ତୁ ଆଉ ଗୋଟେ ଓମ୍ ଲଗେଇକା।
ରେଡ୍।
ସମସ୍ତେ ପୁରା ଦୀପାବଳି ଆମେ ମାନିଗଲୁ ସମସ୍ତେ। ହ୍ୟାପି ଦୀପାବଳି। ଦେଖିପାରୁଥିବେ ଆମେ ରଙ୍ଗ ବେରଙ୍ଗର ସବୁ ଜାଳିବାକୁ ଲାଗିଗଲୁ। ସେଠି ଆଉ ଦୁଇଟା ପୁଣି ରେଡ଼ି ହେଉଛି, ହେଲେ ହେଇପାରୁନି। ଏଠି ପ୍ରୋସେସିଂର ଏଇଠି ଓମ୍ ନେଇଆ।
ଏଇ ଝରାବତୀ ଲଗାଉଥିଲି, ଝରାବତୀ।
ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ, ସବୁ ଆସନ୍ତୁ। ସବୁ ପୁରାପୁରି ଆମର ଦିୱାଲି ଚାଲିଛି। ଏନ୍ଜୟ। ଆପଣ କିଛି ଗୋଟେ କୁହନ୍ତୁ, ଆଜି ଆପଣ କେମିତି ଲାଗୁଛି ଦୀପାବଳି ସରିଗଲା ପରେ ବି ବାଣ ଫାଣ?
ମୋର ସରିଗଲା ଝରାବତୀଟା। ତାପରେ ଚିତ୍ତ ସାରଙ୍କ ଝରାବତୀରେ ମୁଁ ଲଗେଇବାକୁ ଚେଷ୍ଟା କରୁଛି, କିନ୍ତୁ ମୋର ନାହିଁ ଆଉ ତାର ମାଲ ସରିଯାଇଛି, ପକେଇଦେଲି।
ମୋର ସରିଯାଇଛି, ମହମବତୀ ହେଇଯାଇଛି। ବର୍ତ୍ତମାନ ଆମେ ନୂଆ ଆଇଟମ୍ ବର୍ତ୍ତମାନ ଆଉ ଗୋଟେ ଲାଗିବ।
ବର୍ତ୍ତମାନ ଆଉ ଗୋଟେ ନୂଆ ଆଇଟମ୍ ଲାଗୁଛି।
ଆଉ ଦେଖିପାରୁଥିବେ ଚିତ୍ତ ସାର୍ଙ୍କର ସରୁନି, ଆମର ଦୁଇଟା ସରିଗଲାଣି, ହେଲେ ସାର୍ଙ୍କର ସରୁନି, କାହିଁକିନା ତାଙ୍କର ଟିକେ ବଡ଼ ମହମବତୀଟା ଥିଲା, ଝରାବତୀଟା ଥିଲା। ବି ଷ୍ଟାର୍ଟ ହେଇକି ରହିଛି, ତା ସହିତ ମହମବତୀ ବି ଲାଗିଛି।
ଏଇଟା ବର୍ତ୍ତମାନ ଲାଗିବ ଏଇଟା।
ତ ବର୍ତ୍ତମାନ ଆଉ ଗୋଟେ ନୂଆ ନୂଆ ଜିନିଷ ଲାଗିବାର ଅଛି। ଫୁଲ୍ ଫୁଲ୍ ଏନ୍ଜୟ କରିବାରେ ଲାଗିଛେ। ଆଉ
ଲାଷ୍ଟରେ ଆମର ଅଛି ଆକାଶ ଛତା।
ଆକାଶ ଛତାର ଲାଷ୍ଟ ପୋଜିସନ୍ ଆକାଶ ଛତା ଅଛି।
ଏବେ ଆମର ସ୍କାଇ ସଟ୍ ଆସିଛି, ସ୍କାଇ ସଟ୍ଟି ଜଳିବ।
ଏଇଥିରେ ବଢ଼ିଆ ଲାଗୁଛି। ଦୀପାବଳି ଆଜି ମାନେ ଦୀପାବଳିର ଆଜି ପରିସମାପ୍ତି।
ଆଜି ପରିସମାପ୍ତି ହବ।
କଣ ବନ୍ଦ ହେଇଗଲା, ବନ୍ଦ ହେଇଗଲା। ଆକାଶ ଛତା ଛାଡ଼ିବା।
ସାର୍, ଏଇଟା ସାର୍ ଗୋଟେ, ଏଇଟା ଗୋଟେ କିନ୍ତୁ।
ଆକାଶ ଛତା ଗୋଟେ ଆଗେ ସାରିଦେ, ରେକର୍ଡ଼ିଂ ଚାଲିଛି।
ଏଇଟା ସରିଗଲା।
ସାର୍, ବାହାର ନାରେ ଢେର ଥିବ ନା, ସରିଗଲା, ଖତମ।
ବର୍ତ୍ତମାନ ତ ଏଟାକୁ ଧରିକି ଆନ। ଦେଖାଉ ତ, ଦେଖା ଏଠି ଦେଖା।
ହଁ ସାର୍।
ବର୍ତ୍ତମାନ ଆମେ ଟିକେ ଆକାଶ ଛତାକୁ ଛାଡ଼ିଦେବା,
ଖୋଲୁন ଖୋଲୁন ଖୋଲୁন।
ଖୋଲିଦେବା ଜଲ୍ଦି ଜଲ୍ଦି, ଆକାଶ ଛତାକୁ ବି ରେଡ଼ି କରିଦେବା।
ହୁଁ, ସରିଯିବ ଇଆଡ଼େ।
ଆକାଶ ଛତାକୁ ବି ବହୁତ ସାବଧାନ ସହିତ ନ ଖୋଲିଲେ ସେ ପୁଣି ନଷ୍ଟ ହେଇଯିବ। ଦେଖା ହଉଛି ତ?
ହଁ ସାର୍, ପୁରା। ଏତେ ଜଲ୍ଦି ସାର୍ ଖୋଲିଦେଲେ ଆପଣ?
ହୁଁ।
ଆପଣଙ୍କର ସାର୍ ଏକ୍ସପିରିଏନ୍ସ ଅଛି ବୋଧେ।
ଏଟା କଣ ଫୋନଟା?
ଆମର ଏବେ ମହମବତୀ ଲଗେଇବା।
ସେଇଟା ସାର୍, ସେ ଇଏଟା କ୍ୟାମେରା ସାଇକେଲ ସାର୍, ଲାଇଟ୍ଟା ସାର୍ ଆପଣ ଟିକେ ଇଏ କରନ୍ତୁ ନା।
ସେ ଧରିଥବ ଧରିଥବ।
ଲାଇଟ୍ଟା ସାର୍ ଆପଣ ଟିକେ ଜଳାନ୍ତୁ।
ମୁଁ ମୋବାଇଲ ଧରୁଛି, ଏଇଟା ଧରନ୍ତୁ, ଏଟା ସେଟା ଦିଅନ୍ତୁ, ତାହେଲେ ସେଟା ବନ୍ଦ କରିଦିଅନ୍ତୁ ସାର୍।
ସାର୍, ଏ ଭିଡ଼ିଓଟା ଆମର କେବେ ଛଡ଼ା ହବ?
କାଲି ଛାଡ଼ିଦେବି ତ। ଦେଖାଯାଉଛି ସାର୍?
ଆଜି ନା ସାର୍ କାଲି?
ସାର୍, ଦେଖାଯାଉଛି ନା? ନା ନା, I ଉପର ମୁହାଁ କରିଦିଅନ୍ତୁ ଲାଇଟ୍ଟା।
ସାର୍, ଆଜି ନା କାଲି ଛଡ଼ା ହବ? ଆଜି।
କାଲି ସକାଳୁ ପାଇଯିବ। ଆଚ୍ଛା, ବର୍ତ୍ତମାନ
ଟର୍ଚ ଟାଣି ଦେବ ନାହିଁ ସାର୍।
ଇଏ ଦରକାର ଶୁଣିକା, ମହମବତୀ ଦରକାର ସାର୍।
ଦିଆସିଲି ମାରିଦେବା ଡାଇରେକ୍ଟ।
ନା ନା,
ବର୍ତ୍ତମାନ ଏବେ ଆମର
ଧର ଜଳିଯିବ।
ଦିଆସିଲି ରହିବନି। ଶୁଣନ୍ତୁ ନା, ମହମବତୀ ଦରକାର। ମହମବତୀର
ଏଇ ତ ଉପରେ
ଏଇଠି
ଅଗିଲାଟା ନାଗିବ।
ମତେ ଦଉ।
ହୁଁ, ଓମ ଟିକେ ସାଇଡ୍ ହେଇଯା। ତୁ କ୍ୟାମେରାଟା କିଏ ଧର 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 ଜଣନ୍ତୁ, ବଢ଼ିଆ ହୁଅନ୍ତା। ଏ ବାଡ଼କୁ ମୁହଁ କରନ୍ତୁ, ଲାଇଟ୍ଟା ଆମକୁ ଦେଖାଯିବ ନା ସବୁ।
କାହିଁ ତା ବତିଟା କାହିଁ?
ସେଇଟା ସାର୍, ସେଇ ମହମବତୀଟା ଲଗାନ୍ତୁ, ସେ ଲାଗିଯିବ।
ସାର୍, ଆପଣ ଦଉନ୍।
ସେଇ ଚାରିକଣିଆର ଗୋଟେ କୋଣଟା ସେଇ ତାର କୋଣ ଗୋଟେ ଜଳିବ।
ସେଟା ନେଇ ସାର୍, ସେଟା ନେଇ ଏଇଠି ଲଗେଇବି ଆଉ।
କୋଣ ଜଳିଲେ ସେ ହାବା ନେବ।
ଲାଗିଲା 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 ଲାଗିଲା।
ଲଗା ଲଗା ଲଗା, ମହମବତୀ ଠିଆ କରା ତାହେଲେ।
ଲାଗିଛି ଲାଗିଛି ଲାଗିଛି, ପୁରା ଲଗାନି।
ହଁ, ଧରୁନ୍ ସାର୍, ଧରୁନ୍, ଲଗେଇ ଦିଅନ୍ତୁ ଏଇବା ଧର।
ହଁ,
ବର୍ତ୍ତମାନ
ଦେଖିପାରୁଥିବେ କଣା ହେଇଯାଇଛି ଗୋଟେ ଆକାଶ ଛତାରେ।
ଆକାଶ ଛତା ଉଡ଼ିବ
ଏବେ ଉଡ଼ିବ ନା ନାଇଁ ଠିକ ନାହିଁ।
କଣା ହେଇଛି, ଉଡ଼ିବନି।
ଟିକେ। ନା ନା ନା, ରୁହ ଟିକେ।
ଟେକିଲେ ସାର୍ ଉପରେ କଣା ହେଇଯିବ।
ସେ ନା ନା, ହବନି, ରୁହ ନା। ନେଇନି, ଭିତରକୁ ନେଇନି, ଆହୁରି ଆହୁରି ନେବ ସେ।
ଦେଖ କେ କଣା କେଠି।
ନା ସାର୍,
ନା ସାର୍, ଆଉ ଟିକେ ଉପରେ ଗଲେ ଇଏ ହବ, ଏୟାର ନେବ।
ନା ରେ ଛୁଆ, ଟିକେ ରହ, ଗଳି ପଡ଼ିବ। ସେ ଅଟୋମେଟିକ୍ ଠେସିବ ଉପରକୁ, ହେଲା। ସେ ଯେ ଟେକିବ ନା, ସେ ଅଟୋମେଟିକ୍ ଯିବ।
ଏଟା ସାର୍ ଆମର ଏବେ ଭାତ ଛତା ପହଞ୍ଚିଯିବ ପୁରା।
କ୍ୟାମେରାଟା ଦେଖନ୍ତୁ ନା ସାର୍, ଠିକ୍ ପଡ଼ିଛି?
ହୁଁ ହୁଁ।
ଦେଖା ହଉଛି ତ? ବର୍ତ୍ତମାନ ଆକାଶ ଛତା ବି ରେଡ଼ି ହେଇଯାଇଲାଣି। ହାଉଲେ ହାଉଲେ ସିଏ ଟିକେ ଉପରକୁ ଯାଉଛି, ତ ଆସ୍ତେ ଆସ୍ତେ ଯିବ। ହେଇ ରହିଯା ରହିଯା ବାବୁ, ରହିଯା, କାହା ଘର ଉପରେ ପଡ଼ିଯିବ।
ଗରମ ଲାଗିଲାଣି।
ଟିକେ ଆଉ ଟିକେ ସିଏ ଉଠିବ।
ଛାଡ଼ନ୍ତୁ, ଟେକି ଦିଅନ୍ତୁ, ଚାଲିଯିବ।
ନା ନା ସାର୍, ଆଉ ଟିକେ ସିଏ ହାବା ନେବ, ଏଇଥର ଯିବ। ତ ଚାଲିଗଲା,
ଏଇ ଛାତ ଗଲା।
ଏଇ ତ ଗଲା। ଇଏ ବର୍ତ୍ତମାନ କୋଉଠି ନାହିଁ
ଏଇ ଛାତ ଉପରେ ପଡ଼ିଯିବ ବର୍ତ୍ତମାନ।
କୋଉଠି ନାହିଁ କୋଉଠି ପହଞ୍ଚିଯିବ, ପୁରା ଦେଖଉଥିବେ।
ଏବେ ହଲୁଛି ବର୍ତ୍ତମାନ ଆଡ଼େ ସାଡ଼େ।
ମହମବତୀ ଏଇ ରଙ୍ଗ ରଙ୍ଗ ଝର ଝର ଝର। ହଁ, ଠିକ ଧରିଥାନ୍ତୁ।
ସାର୍, ସ୍କାଇ ସଟ୍ଟା ବି ଚାଲିଯିବ ଏଇନା।
କେତେ ବାଟ ଚାଲିଗଲା
ହୁଁ।
ଆକାଶ ମାର୍ଗରେ, ବହୁତ ସୁନ୍ଦର ଭାବରେ ଉଡ଼ି ଉଡ଼ି ଚାଲିଗଲା ଆକାଶ ଛତା।
ଦେଖନ୍ତୁ, ଆକାଶ ଛତା ବର୍ତ୍ତମାନ ହାରାହାରି ହାଫ୍ କିଲୋମିଟର ପାଖାପାଖି ଚାଲିଗଲା ଉପରକୁ, ଯେଉଁଟାକି
ସାର୍, ଲଗେଇଦେବା।
ତାପରେ ଆକାଶ ଛତା ପରେ ପରେ ଆମେ ନିଆଁ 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 ହାତରେ।
ନୂଆ ନେଇକି ଆସିଛୁ ସ୍କାଇ ସଟ୍ଟି।
ତ ବର୍ତ୍ତମାନ ସ୍କାଇ ସଟ୍ ଆସିଗଲା, ଆପଣ ସେଟା ଲଗାନ୍ତୁ ସାର୍।
ବହୁତ ଦୂରିଆ ସାର୍ ପଳେଇଲା।
ଦେଖିପାରୁଥିବେ କି ଆକାଶ ଛତାଟା ବହୁତ ଛୋଟ ଦେଖାଯାଉଛି ଆପଣଙ୍କୁ, ହେଲେ ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ।
ସାର୍, ଏଇଠି ଲଗେଇଦେବା ଆକ୍ଚୁଆଲି। ସାର୍, ଏଇଠି ଲଗେଇ
ଜୁମ୍ କରିକି ଦେଖାଉଛି, ବହୁତ ପାଖକୁ ଦେଖାଯାଉଛି ବି, ହେଲେ ବହୁତ ଦୂରକୁ ପଳେଇ ଯାଇଛି। 2-5 କିଲୋମିଟର ପାଖାପାଖି ପଳେଇଗଲାଣି।
ଆଉ ନାହିଁ, ଖତମ।
ତ
ଆଉ ଗୋଟେ ଆକାଶ ଛତା ଖାଲି ଅଛି।
ବର୍ତ୍ତମାନ ସ୍କାଇ ସଟ୍ ଗୋଟେ ଲଗେଇବା,
ସରିଗଲା ଆମ
ସବୁ ବାପା।
ସମସ୍ତେ ରେଡ଼ି ହେଇଗଲୁଣି।
ସେଇଟା ଭିତରେ ଫୁଟେଇବା, ଭିତରେ ଭିତରେ। ହଁ ସାର୍, ଭିତରେ ଫୁଟେଇବା ସାର୍।
ସାର୍, ତେବେ ସେଇଟା ତ ସ୍କାଇ ସଟ୍ଟା ଏଇଠି ମାଚିସଟା ଦଉନା ସାର୍, ମାଚିସଟା।
ନାଇଁ ସାର୍, ସେ ଆଜ୍ଞା ମନା କଲା 7 କିଲୋମିଟର ପରେ।
ଦେଖିପାରୁଥିବେ ହା ଏଇଟା ଯାଉଛି।
ଏଟା ନାଇଁ ସାର୍, ସ୍କାଇ ସଟ୍ଟା ଗୋଟେ ଯାଉ, ତାପରେ ଏଇଟା।
କାହିଁ ଆଉ ସବ୍ କାହିଁ?
ଏଇଟା ମାଚିସଟା ଦଉନା ଜିତ ସାର୍। କାହା ପାଖରେ ଅଛି?
କାଲି
ଅଛି ଚନ୍ଦନ ସାର୍।
ହୁଁ,
କୁଆଡ଼େ ଗଲା ସାର୍ ସେଟା?
ତ ବର୍ତ୍ତମାନ ଆମେ ସ୍କାଇ ସଟ୍ ଗୋଟେ ଲଗେଇବୁ। ଆଚ୍ଛା, ପାରିବୁ ତ?
ଉପରକୁ ଉଠିକି ତ ତାରା ବାହାରିବ ତ।
ଏଟା ହଁ, ଏଟା ହଲିଯିବନି ନା?
ନା, ହଲିବନି।
ନା, ଆମରି ଆଡ଼କୁ ଦୌଡ଼ିବ, ସତ କଥା।
ନା ନା, ବସ ବସ।
ଟିକେ ଟିକେ ର, ମୁଁ ଗୋଟେ ବୋଟଲ ଖୋଜେ।
ନା, ବୋଟଲ ସାର୍ ଯିବନି।
ଆରେ ନା ରେ, ଏଟା ହଲିଯିବ ମାନେ ଆମରି ଆଡ଼େ ଦୌଡ଼ି ଆଇବ।
ନା ସାର୍, ସେମିତି ନାଇଁ। ଇଏ କି ରକେଟ ହେଇଛି? ଇଏ ରକେଟ ନାହିଁ ସାର୍।
ର, ଏଇଟା କେ ଆଡ଼କୁ ରହିବ?
ଏଇଟା ଉପର।
ଠିକ ଅଛି।
ଠିକ ଅଛି ନା?
ସେମିତି।
ଠିକ ଅଛି, କିନ୍ତୁ ବସିନି ଭଲସେ, ଗଳି ପଡ଼ିବ ଯଦି ଲଗେଇଦେଲା।
ଦେଖନ୍ତୁ।
ସେମିତି ସାର୍, ବାଙ୍କା ହେଲେ ବାକି ଇଏ ତଳେ ଫାଟ ପଡ଼ିବ, ସିଉଞ୍ଚା ଯିବନି।
ର ର ର ର, ଏଟା ଜାକି ଦବା।
ଜାକିଲେ ସାର୍ ଯିବନି ବୋଧେ।
ଜାକିଲେ ଯିବନି?
ନା, ପ୍ରାୟ ନା, ଜାକୁନି।
ହଉ ଭାଇ।
ଷ୍ଟାଣ୍ଡ ଦେଇଥାଏ।
ଟିକେ ଖାଲି ଛୁଆର ଟିକେ।
ଲଗେଇଦେବା।
ବର୍ତ୍ତମାନ ହଁ, ବର୍ତ୍ତମାନ ସ୍କାଇ ରକେଟକୁ ଆମେ ଲଗେଇଦେଲେ। ତ ବର୍ତ୍ତମାନ ସ୍କାଇ ରକେଟ ଲାଗିଯାଇଛି।
କି ହେଲା?
ଚାଲିଛି।
ଏ କି ଏଟା ବେଶୀ ହାଇଟ୍ ଗଲାନି ବେଶୀ।
ମାତ୍ର ଆର ଭ୍ୟାଲିଡିଟି ଏତିକ ଥିଲା।
କା ମହମବତୀ ନିଭେଇ ସାରିଲାନି।
ଆଉ ଗୋଟେ ଆକାଶ ଛତା ରହିଲା, ଯାହାକି ଆମେ ବର୍ତ୍ତମାନ ତାକୁ ବି ସାରିଦେବୁ।
ଆଉ ଗୋଟେ ନହେଲେ ସାର୍ କାଲି କରିବା।
ଆମର ଲାଇନମ୍ୟାନ୍ ବି ଏଠି
ଠିଆ ହେଇଛନ୍ତି। ସିଏ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି।
ଗଳି ପଡ଼ିଲା, ଗଳି ପଡ଼ିଲା।
ଆଜ ଖୋଲି ପକେଇଲେ ତାର ଇଏ ମହମବତୀଟା ଜାଳିତ ହବ ନା?
ଦିଆସିଲ ନାହିଁ। ଦିଆସିଲ ଚିତ ସାର୍।
ଏବେ ବର୍ତ୍ତମାନ ଆମର ଖୋଲି ଯାଇଛି।
ପୁଣି ଆଉ ଗୋଟେ ପ୍ରୋସେସିଂ ଚାଲୁ ହେଇଗଲା।
ଦିଅ ଦିଅ। ଏକାଥରେ
ମାଚିସଟା ବି ଅକାମୀ ହେଇଯାଇଛି।
ସାର୍ ପାଖରେ ଅଛି ଦିଆସିଲଟା?
ଆଚ୍ଛା, ଦିଆସିଲ ରଖିଛନ୍ତି, ମୁଁ ଏପଟେ ଏଇଟାକୁ ମରାମତି କରୁଛି ମହମବତୀଟା।
ଆପଣ ଲାଇନ୍ ମ୍ୟାନ୍।
ଲାଇନ୍ ମ୍ୟାନ୍ ଏବେ ଧରିଛନ୍ତି।
ଏଇଟା ଲାଷ୍ଟ ସଟ୍ ଅଛି ଆମର ଆକାଶ ଛତା। ତ ଆକୁ ସାରିଦେଲା ମାନେ ଆମେ ବି କାମ ସରିଗଲା ବୋଲି ଜାଣନ୍ତୁ।
ଓମର ଫିଗରଟା ଆସୁ ଟିକେ।
ଓମ୍ ପୁରା ଆସିଛି ମାର୍କେଟକୁ ବଡ଼ ଜୋର।
ଓମ୍ ଛାଡ଼ି ପାରିବନି ତୁମେ, ଚଉନ ସାର୍ ଟିକେ।
ଉପରେ ସାର୍ ଧରିବ।
ତ ଆକାଶ ଛତା ଦେଖିପାରୁଥିବେ, ବୋହି ବି ଗଲାଣି ତାର।
ଲିକ୍ ଅଛି ବୋଧେ, ସେଇ ପାଇଁ ହାବା ନଉନି।
ସବୁ ନବ ନବ।
ନବ ନବ, ସେ ରହୁ।
ହେଇନେଲା ଆସ୍ତେ ଆସ୍ତେ।
ଟିକେ ଟିକେ ରହ ନା ୟାର।
ଟେକନ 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 ଯୋ।
ଧରନ୍ତୁ।
ଲିକ୍ ଅଛି ବୋଧେ ସାର୍।
କିଛି ଲିକ୍ ନାହିଁ, ଟିକେ ଟାଇମ୍ ଲାଗିବ।
ଇଏ ତ ସାର୍ ସରିଯିବ ବୋଧେ, ଯୋଉ ଜୋର ଜଳୁଛି ଆଜି ସେଠି ସାର୍ ଲାଗିଛି। ବର୍ତ୍ତମାନ ପୁରା ଜୋର ଲଗେଇ ଦେଇଛି।
ତୁ ବାନ୍ଧିଛୁ, ଉଲ୍ଟା ଦେଇଦେଲୁ ସେଟା।
ଦେଖିଦିଅନ୍ତୁ, ଆପଣଙ୍କୁ ବି ନେଇଯାଉଛି ସାଙ୍ଗରେ, ଆପଣ ବି ଚାଲି ଯାଉଛନ୍ତି ବର୍ତ୍ତମାନ।
ଏ ମୁଁ ସାଢ଼େ ଛାଡ଼ନ୍ତୁ, ଧରୁନ୍।
କାହା ଘର ପଡ଼ିବ ନହେଲେ।
ଡିଆ ମାରନ୍, ଡିଆ ମାରନ୍।
ନା, ପଳେଇବ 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 ପଳେଇବ, ପଳେଇଲା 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 ପଳେଇଲା, ଆଉ ରହିବନି ଏଥର ସେ।
ଆମର ବାଣ, ଶୁଖିଲା ବାଣ ଛଡ଼ା ଯାଇଛି।
ପୁରା ଏକ୍ସପ୍ରେସ ଲୋକ ଗଲା।
ଚାଲି ଯାଇଛି ଏବେ।
ବହୁତ ବଢିଆ ରକ ଯାଉଛି, ଦେଖିପାରୁଥିବେ। ଇଏ ମାନେ ଶୁକ୍ଲା ବାଣ ଗୋଟେ ଛଡ଼ା ଯାଇଛି।
ଏଇଟା ବେଶୀ ହାଇଟ୍ ଯିବନି, ସରିଯିବ ତାର।
ଦେଖିପାରୁଥିବେ, ବହୁତ ଜଲ୍ଦି ଜଲ୍ଦି ଯାଉଛି। ମତେ ଡିଆଁ ମାରିକି ଲାଷ୍ଟରେ ଉଠେଇତେ ପଡ଼ିଲା। ଦେଖିପାରୁଥିବେ, ବହୁତ ଦୂରିଆ ପଳେଇଗଲାଣି। ମୁଁ ହେଲେ ଜୁମ୍ କରି ଚାଲିଛି। ପାଖାପାଖି ବାରିପଦା ପାଖ ପହଞ୍ଚିଲାଣି।
ସରିବା ଉପରେ ହେଇଗଲାଣି।
ସିଏ ବର୍ତ୍ତମାନ ପଥରର ବାଡ଼େଇ ହାଇଜାକ୍ ହେଇଯିବ ପ୍ଲେନ୍ଟି। ସିଧା ଉଠିଲା ଏବେ।
ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଛନ୍ତି। ଇଏ ଥିଲା ଆମର ଗୋଟିଏ ଦୀପାବଳିର ଶେଷ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟର ଅନ୍ତିମ ଦିନରେ ଆମେ ଏଇ ଦୀପାବଳିକୁ ଆଜି ଭଲ ଭାବରେ ଉପଭୋଗ କଲୁ। ଆମ ସହିତ ଉପସ୍ଥିତ ଅଛନ୍ତି ଓମ।
ବର୍ତ୍ତମାନ କାଲି ଗୋଟେ ନ୍ୟୁ
ଇଏ ସବୁ ସ୍ପନ୍ସର ବାଇ ଓମ। ଆମେ ଟଙ୍କାଟେ ବି ଖର୍ଚ୍ଚ କରିନାହୁଁ।
ସ୍ପନ୍ସର ବାଇ।
ରସୁଣ ବମ୍ ବର୍ତ୍ତମାନ ଦେଖନ୍ତୁ, ରସୁଣ ବମ୍ର।
ଲାଷ୍ଟରେ ସବୁ ସରିଗଲା ପରେ ରସୁଣ ବାଣକୁ।
ଇଏଟା
ସାର୍ ଆଉ ଚନ୍ଦନ ସାର
ଆମର ଚିତ୍ତ ସାର୍ ଉପରକୁ ଆଁ କରିକି ନେଇଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଜହ୍ନ ଭଳିଆ ଦେଖାଯାଉଛି। ତାକୁ ଆଉ ଟିକେ ଜୁମ୍ କରିକି ପାଖକୁ ବି ନେଇ ଆସୁଛି।
ସାର୍, ମତେ ଦୁଇଟା, ମତେ ଦୁଇଟା।
ଦେଖିପାରୁଛନ୍ତି, ବହୁତ ଜୁମ୍ କଲା ପରେ ଏତିକି ଆସିଲା। ତ ମନ ଦୁଃଖର ଆମେ କ'ଣ କରିବା? ଟିକିଲି ବାଣ ଫୁଟେଇବା।
ବର୍ତ୍ତମାନ ସରିଲା।
ଆପଣମାନେ ତ ଦେଖିଲେ, ବାଣ ଫୁଟା ସରିଗଲା। ଆଜି ପାଇଁ ଏତିକି, ଆଉ ହେଇପାରିବନି, କାରଣ ସବୁ ସରିଗଲା। ତ ଆଜି
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ପ୍ରବଳ ମାତ୍ରାରେ ଶେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.
Jay Rama.